ନମସ୍କାର, ଆମ ଖବର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଦେଶ ବିଦେଶର 30ଟି ବଡ଼ ଖବର। ଭିଡ଼ିଓଟି ଶେଷ ଯାଏ ଦେଖିବାକୁ ଅନୁରୋଧ। ନମ୍ବର 1, ସୁଶାନ୍ତଙ୍କ ଆତ୍ମହତ୍ୟା ଖବର ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇ ଏଭଳି ଟ୍ୱିଟ୍ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦୁନିଆରୁ ବିଦାୟ ନେଇଛନ୍ତି ବଲିଉଡ଼ର ଲୋକପ୍ରିୟ ଅଭିନେତା ସୁଶାନ୍ତ ସିଂ ରାଜପୁତ। ବୟସ ମାତ୍ର 34 ହୋଇଥିଲେ ମଧ୍ୟ ସେ ଆଜି ନିଜ ବାସଭବନରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ କାହିଁକି ସେ ଏଭଳି କଲେ, ସେ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଘୁରି ବୁଲୁଥିବା ବେଳେ ବଲିଉଡ଼ର ଅନେକ କଳାକାରଙ୍କ ଠାରୁ ଆରମ୍ଭ କରି ଅନେକ ରାଜନେତା ତାଙ୍କ ମୃତ୍ୟୁକୁ ନେଇ ଶୋକ ପ୍ରକାଶ କରିଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ଶୋକ ପ୍ରକାଶ କରିଥିବା ଦେଖାଦେଇଛି। ନମ୍ବର 2, ସୁଶାନ୍ତ ରାଜପୁତ ହତ୍ୟା ନା ଷଡ଼ଯନ୍ତ୍ର? ସୁଶାନ୍ତଙ୍କୁ ହତ୍ୟା କରାଯାଇଛି। ସେ କେବେ ବି ଏଭଳି ପଦକ୍ଷେପ ନେଇପାରିବ ନାହିଁ। କେହି ଜଣେ ତା ହତ୍ୟାର ଷଡ଼ଯନ୍ତ୍ର କରିଛି। ବଲିଉଡ଼ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଏଭଳି ଚାଞ୍ଚଲ୍ୟକର ଦାବି କରିଛନ୍ତି ସୁଶାନ୍ତଙ୍କ ମାମୁଁ। କାରଣ ସେ ମାନସିକ ସ୍ତରରେ ଏତେ ସୁଦୃଢ଼ ଥିଲେ ଯେ ସେ କଦାପି ଆତ୍ମହତ୍ୟାର ବାଟ ଆପଣେଇ ନଥିବେ ବୋଲି କହିଛନ୍ତି ତାଙ୍କ ମାମୁଁ। ସୁଶାନ୍ତଙ୍କ ମାମୁଁଙ୍କ ଏ ପ୍ରକାର ଦାବି ପରେ ସୁଶାନ୍ତ ଆତ୍ମହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ରାଷ୍ଟ୍ରୀୟ ଜନତା ଦଳ। ନମ୍ବର 3, ଆକ୍ରମଣକାରୀ ସହ ଲଢ଼ି ଜୀବନ ବଞ୍ଚାଇଛନ୍ତି ମହିଳା ଅଧିକାରୀ। ଆକ୍ରମଣକାରୀ ସହ ଲଢ଼ି ଜୀବନ ବଞ୍ଚାଇଛନ୍ତି ମହିଳା ଅଧିକାରୀ। ନିଜେ ଆହତ ହେବା ସତ୍ତ୍ୱେ ଅଭିଯୁକ୍ତଙ୍କୁ କାବୁ କରି ପୁଲିସକୁ ସୂଚନା ଦେବା ପରେ କ୍ୱାର୍ଟର୍ସ ଭିତରୁ ପୁଲିସ ଅଭିଯୁକ୍ତକୁ ଧରି ଥାନାକୁ ନେଇଛି। ଆକ୍ରମଣରେ ମହିଳା ଅଧିକାରୀଙ୍କ ଡାହାଣ ଗୋଡ଼ ଭାଙ୍ଗିବା ସହ ମୁହଁ ଓ ନାକରେ ଲାଗିଛି ଆଘାତ। ନିଜ ଜୀବନ ପ୍ରତି ବିପଦ ଥିବା ଅନୁମାନ କରି ସୁରକ୍ଷା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ବ୍ଲକ କଲୋନୀରେ। ନମ୍ବର 4, ଏକ ଅଧ୍ୟୟନରୁ ଜଣାପଡ଼ିଛି ନଭେମ୍ବର ମଧ୍ୟଭାଗକୁ ଭାରତରେ କୋଭିଡ଼-19 ଶୀର୍ଷରେ ପହଞ୍ଚିପାରେ। 8 ସପ୍ତାହ ଲକଡାଉନ୍ ଏବଂ ଦୃଢ଼ ଜନସ୍ୱାସ୍ଥ୍ୟ ପଦକ୍ଷେପ ଯୋଗୁଁ ଭାରତରେ କୋଭିଡ଼-19 ମହାମାରୀ ଶୀର୍ଷ ସ୍ତରରେ ପହଞ୍ଚିବା ବିଳମ୍ବ ହୋଇଛି। ନଭେମ୍ବର ମଧ୍ୟଭାଗକୁ ଏହା ଭାରତର ଶୀର୍ଷରେ ପହଞ୍ଚିବା ବେଳକୁ ଆଇସୋଲେସନ୍ ଏବଂ ଆଇସିୟୁ ଶଯ୍ୟା ଓ ଭେଣ୍ଟିଲେଟର ଆଦି ଅଭାବ ପଡ଼ିପାରେ ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି। ନମ୍ବର 5, 1.1 ମିଲିୟନ ଡଲାର ଡାକ୍ତରୀ ବିଲ୍। କୋଭିଡ଼-19ରେ ପ୍ରାୟ 70 ବର୍ଷ ବୟସ୍କ ଆମେରିକୀୟ ବ୍ୟକ୍ତିଙ୍କୁ ମିଳିଥିବା ଡାକ୍ତରୀଖାନା ବିଲ୍କୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। କରୋନା ମୁକ୍ତ ହେବା ପରେ ବୃଦ୍ଧକୁ 1.1 ମିଲିୟନ ଡଲାର ବିଲ୍ ଧରାଇଥିଲା ଡାକ୍ତରଖାନା। ହାତରେ ଏତେ ଟଙ୍କାର ବିଲ୍ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବୃଦ୍ଧ। ନମ୍ବର 6, ମୋଦିଙ୍କ ଶାସନ କାଳରେ ବଦଳିବ ଜାମ୍ମୁ ଓ କାଶ୍ମୀରର ଭାଗ୍ୟ। ରବିବାର ଦିନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜମ୍ମୁ ଓ କାଶ୍ମୀରର ଜନସମ୍ବନ୍ଧ ରାଲିରେ ଉଦ୍ବୋଧନ ଦେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଆସନ୍ତା ବର୍ଷମାନଙ୍କରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଜାମ୍ମୁ କାଶ୍ମୀରର ଭାଗ୍ୟ ଓ ରୂପ ବଦଳିଯିବ। ସେ ଆହୁରି କହିଛନ୍ତି ଯେ ଖୁବ୍ ଶୀଘ୍ର ପାକିସ୍ତାନ ଅଧିକୃତ କାଶ୍ମୀରର ଜନତା ମଧ୍ୟ ଦାବି କରିବେ ଯେ ସେମାନେ ଭାରତରେ ସାମିଲ ହେବେ, ପାକିସ୍ତାନ ଶାସନାଧୀନ ହୋଇ ରହିବେ ନାହିଁ। ଯେଉଁଦିନ ଏକଥା ଘଟିବ, ଆମ ପାର୍ଲାମେଣ୍ଟର ଲକ୍ଷ୍ୟ ମଧ୍ୟ ପୂରଣ ହେବ। ସେ ଆହୁରି କହିଲେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଜାମ୍ମୁ ଓ କାଶ୍ମୀରର ଉତ୍ତୁଙ୍ଗ ସଫଳତା ହାସଲ କରିବ। ବୈଠକ ପରେ ଦିଲ୍ଲୀରେ କରୋନା ସଂକ୍ରମିତ ରୋଗୀଙ୍କ ପାଇଁ ଶଯ୍ୟା ଅଭାବ ଦୃଷ୍ଟିରୁ କେନ୍ଦ୍ରରେ ଥିବା ମୋଦି ସରକାର ତୁରନ୍ତ ଦିଲ୍ଲୀକୁ 500ଟି ରେଳ କୋଚ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ରେଳ କୋଚ୍ କେବଳ ଦିଲ୍ଲୀରେ 8000 ଶଯ୍ୟା ବୃଦ୍ଧି କରିବା ସହ କରୋନା ସଂକ୍ରମଣକୁ ମୁକାବିଲା କରିବା ପାଇଁ ଏହି କୋଚ୍ ସମସ୍ତ ସୁବିଧା ଯୋଗାଇ ଦେବ ବୋଲି ଅମିତ ଶାହା ଟ୍ୱିଟ୍ କରି କହିଛନ୍ତି। ନମ୍ବର 7, ଆସିଲା ରଜ। ରଜ ହେଉଛି ଓଡ଼ିଶାର ଗଣପର୍ବ। ଏକ କୃଷିଭିତ୍ତିକ ପର୍ବ ହେଲେ ବି ରାଜ୍ୟର ସହରଠାରୁ ଆରମ୍ଭ କରି ଗାଁ ଗଣ୍ଡା ପର୍ଯ୍ୟନ୍ତ ରଜ ପାଳିତ ହୋଇଥାଏ ମହା ଧୁମଧାମରେ। ବିଶେଷ ଭାବେ ରଜ ଅବସରରେ ରାଜ୍ୟର ଗାଁ ଗଣ୍ଡା ହୋଇ ଉଠିଥାଏ ଉତ୍ସବ ମୁଖର। ରଜ ହେଉଛି ଏକମାତ୍ର ପର୍ବ ଯାହାକି ଦୁର୍ଗାପୂଜା ପରେ ପାଳିତ ହୋଇଥାଏ କ୍ରମାଗତ ଭାବେ ଲଗାତାର 3 ଦିନ ଧରି। ସହରକୁ ବା ଅନ୍ୟ ରାଜ୍ୟକୁ କର୍ମସଂସ୍ଥାନ ଉଦ୍ଦେଶ୍ୟରେ ଯାଇଥିବା ଗାଁ ମୁଖିଆ ଫେରିଆସେ ଗାଁକୁ ଏହି ରଜ ସମୟରେ। ନମ୍ବର 8, ଗୁଜୁରାଟରେ 5.5 ତୀବ୍ରତାର ଭୂମିକମ୍ପ। ଗୁଜୁରାଟର ରାଜକୋଟ ନିକଟରେ ଭୂମିକମ୍ପ ଅନୁଭୂତ ହୋଇଛି। ସନ୍ଧ୍ୟା 8ଟା 13 ମିନିଟରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିବା ବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.5 ରହିଥିବା କହିଛି National Centre for Seismology. NCS website ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁଯାୟୀ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ରାଜକୋଟଠାରୁ 118 କିଲୋମିଟର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଥିଲା। ତେବେ ଏହି ଭୂମିକମ୍ପରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ନମ୍ବର 9, ଔଷଧ କମ୍ପାନୀ ଓ ବିପଣନ ପ୍ରସ୍ତୁତି ପାଇଁ ଛଅଟି ଭାରତୀୟ କମ୍ପାନୀ ଆବେଦନ।
ଭାରତରେ ରେମଡେସିଭିର ଔଷଧ ପ୍ରସ୍ତୁତି ଓ ବିପଣନ ଅନୁମତି ପାଇଁ Indian Drugs Regulatory Agency Central Drugs Standard Control ଅର୍ଗାନାଇଜେସନକୁ ଛଅଟି ଭାରତୀୟ କମ୍ପାନୀ ଆବେଦନ କରିଥିବା କଥା ରବିବାର କେନ୍ଦ୍ର ସରକାର କହିଛନ୍ତି। ଏହି କମ୍ପାନୀଗୁଡ଼ିକ ହେଉଛି ହେଟେରୋ, ସିପ୍ଲା, ବିଡିଆର୍, ଜୁବିଲାଣ୍ଟ, ମୈଲାନ ଏବଂ ଡକ୍ଟର ରେଡ୍ଡିଜ୍ ଲ୍ୟାବ୍। ନମ୍ବର 10, ଜାମ୍ମୁ କାଶ୍ମୀରରେ ଯବାନ ଶହୀଦ। ଜାମ୍ମୁ ଓ କାଶ୍ମୀରର ପୁଞ୍ଚ ଜିଲ୍ଲା ଅନ୍ତର୍ଗତ ନିୟନ୍ତ୍ରଣ ରେଖା ପାଖରେ ପାକିସ୍ତାନୀ ସେନାଙ୍କ ଗୁଳିଚାଳନା ଏବଂ ସେଲିଂ କ୍ଷେପଣା ଯୋଗୁଁ ଭାରତୀୟ ସେନାର ଜଣେ ଯବାନ ଶହୀଦ ହୋଇଛନ୍ତି ଓ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ଏ ମାସରେ ପୁଞ୍ଚ ଓ ରାଜୌରୀ ଜିଲ୍ଲାରେ ଥିବା ଫରୱାର୍ଡ଼ ପୋଷ୍ଟ ଓ ଗାଁମାନଙ୍କରେ ପାକିସ୍ତାନ ସେନାଙ୍କ ଗୁଳିଚାଳନା ଏବଂ ସେଲିଂ କ୍ଷେପଣା କାରଣରୁ ଏହା ହେଉଛି ତୃତୀୟ ମୃତ୍ୟୁ ଘଟଣା। ନମ୍ବର 11, କରୋନା ମୁକାବିଲା ପାଇଁ ଦିଲ୍ଲୀକୁ ଏହିସବୁ ସାହାଯ୍ୟ ଯୋଗାଇଦେବ କେନ୍ଦ୍ର। ଜାତୀୟ ରାଜଧାନୀରେ କରୋନା ଭାଇରସ ସଂକ୍ରମଣ ବୃଦ୍ଧି ପରିପ୍ରେକ୍ଷୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରବିବାର ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅନିଲ ବୈଜଲ, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଅନ୍ୟମାନଙ୍କ ସହ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଆଗାମୀ ସପ୍ତାହ ପର୍ଯ୍ୟନ୍ତ କରୋନା ରୋଗୀଙ୍କ ପାଇଁ 20,000 ଅତିରିକ୍ତ ଶଯ୍ୟାର ବ୍ୟବସ୍ଥା କରାଯାଉ। କିଛି ହୋଟେଲକୁ ଆଇସୋଲେସନ୍ ୱାର୍ଡ଼ ଭାବରେ ବ୍ୟବହାର କରିବାକୁ ମଧ୍ୟ ଅନୁମତି ଦିଆଯାଉ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୈଠକରେ କହିଥିଲେ। ନମ୍ବର 12, ସୁଶାନ୍ତଙ୍କୁ ଝୁରୁଛି ସାଙ୍ଗସାଥୀ। ବଲିଉଡ଼ର ଜଣେ ଲୋକପ୍ରିୟ କଳାକାର ଭାବେ ଜଣାଶୁଣା ଅଭିନେତା ସୁଶାନ୍ତ ସିଂ ରାଜପୁତ ଆଜି ମୁମ୍ବାଇର ଥିବା ନିଜ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ସୁଶାନ୍ତଙ୍କ ଏଭଳି ଅଚାନକ ମୃତ୍ୟୁକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସମଗ୍ର ବଲିଉଡ଼ ସ୍ତବ୍ଧ ହୋଇଯାଇଥିବା ବେଳେ ଓଡ଼ିଶା କ୍ୟାଡରର ଆଇପିଏସ୍ ଅଫିସର ଅମିତାଭ ଠାକୁର ନିଜର ଜଣେ ଖାସ୍ ବନ୍ଧୁକୁ ହରାଇ ଭାବୁକ ହୋଇପଡ଼ିଛନ୍ତି। କାରଣ କିଛି ଦିନ ତଳେ ସୁଶାନ୍ତଙ୍କ ସହ ଫୋନରେ କଥା ହେଉଥିବା ବେଳେ ଅମିତାଭଙ୍କ ବାହାଘରରେ ସୁଶାନ୍ତଙ୍କ ବରଯାତ୍ରୀ ଡ୍ୟାନ୍ସ ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରିଛି। ନମ୍ବର 13, ପ୍ରଥମ ଥର ପାଇଁ 103ଟି ହାତୀଙ୍କ ନମୁନା ପଜିଟିଭ୍। କରୋନା ଭାଇରସ ପରୀକ୍ଷା ନିମନ୍ତେ ଦେଶରେ ପ୍ରଥମ ଥର ପାଇଁ ରାଜସ୍ଥାନରେ ପ୍ରାୟ 103ଟି ହାତୀଙ୍କର ନମୁନା ସଂଗ୍ରହ କରାଯାଇଛି। ଏହି ହାତୀମାନେ ମୁଖ୍ୟତଃ ଆମେର ଦୁର୍ଗ ଅଞ୍ଚଳ ଏବଂ ହାତୀ ଗାଁର। ପରୀକ୍ଷା କରାଯାଉଥିବା ଏହି ହେଲ୍ଥ କ୍ୟାମ୍ପରେ ସାମିଲ ହୋଇଥିଲେ ପଲିକ୍ଲିନିକ୍ର ଉପନିର୍ଦ୍ଦେଶକ ଡାକ୍ତର ରାଜେଶ ଶର୍ମା, ଡାକ୍ତର ଅରବିନ୍ଦ ମାଥୁର ଏବଂ ଡାକ୍ତର ଧୀରଜ ଶୁକ୍ଳ। ନମ୍ବର 14, କରୋନା ସଂକ୍ରମିତ ମହିଳାଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇଥିବା 19 ଜଣ କରୋନା ଆକ୍ରାନ୍ତ। ତେଲେଙ୍ଗାନାର ସଙ୍ଗାରେଡ୍ଡିରେ ଜଣେ କରୋନା ସଂକ୍ରମିତ ମହିଳାଙ୍କ ଅନ୍ତିମ ସଂସ୍କାରରେ 25 ଜଣ ସାମିଲ ହୋଇଥିଲେ। ଏହି 25 ଜଣଙ୍କ ମଧ୍ୟରୁ 19 ଜଣ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଜୁନ୍ 10 ତାରିଖରେ ସଙ୍ଗାରେଡ୍ଡିରେ ଜହିରାବାଦରେ ବସବାସ କରୁଥିବା ଜଣେ ମହିଳାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଉକ୍ତ ମହିଳାଙ୍କ କରୋନା ପରୀକ୍ଷା କରାଯାଇଥିଲା। ଏଥିରୁ ତାଙ୍କର ଶରୀରରେ କରୋନା ପଜିଟିଭ୍ ଥିବା ଜଣାପଡ଼ିଥିଲା। ମୃତ୍ୟୁ ପରେ ଏହି ମହିଳାଙ୍କ ଅନ୍ତିମ ସଂସ୍କାରରେ 25 ଜଣ ସାମିଲ ହୋଇଥିଲେ। ନମ୍ବର 15, ଧୋନିଙ୍କ ଫଟୋ ସେୟାର କରି ଇନଷ୍ଟାଗ୍ରାମରେ କବିତା ଲେଖିଲେ ଜାଡେଜା। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂହ ଧୋନିଙ୍କର ଏକ ଫଟୋ ଦେଇ ତାଙ୍କ ପାଇଁ କବିତା ଲେଖିଛନ୍ତି କ୍ରିକେଟର ରବୀନ୍ଦ୍ର ଜାଡେଜା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଚେନ୍ନାଇ ସୁପର କିଙ୍ଗସର ଟିମ୍ରେ ଧୋନିଙ୍କ ଅଧୀନରେ ଖେଳୁଥିବା ଜାଡେଜାଙ୍କ ଧୋନିଙ୍କ ପାଇଁ କିଛି ମଧୁର ଶବ୍ଦ ଲେଖି ତାଙ୍କ ଫଟୋକୁ ବର୍ଣ୍ଣନା କରିଛନ୍ତି। ନମ୍ବର 16, 18 ଦିନ ଭେଣ୍ଟିଲେଟରରେ ରହିବା ପରେ କରୋନା ଯୁଦ୍ଧରେ ଜିତିଲା 4 ମାସର ଶିଶୁ। ବର୍ତ୍ତମାନ ସମୟରେ ଦେଶ କରୋନା ଭାଇରସ ସହିତ ଲଢ଼ୁଛି। କିପରି କରୋନା ସଂକ୍ରମଣକୁ ହ୍ରାସ କରାଯାଇପାରିବ, ସେଥିପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ଏହିଭଳି ସମୟରେ ଆନ୍ଧ୍ରପ୍ରଦେଶରୁ ଏକ ଖୁସିର ଖବର ଆସିଛି। ଏଠାରେ କରୋନା ଭାଇରସରେ ସଂକ୍ରମିତ ହୋଇଥିବା 4 ମାସର ଶିଶୁ 18 ଦିନ ଭେଣ୍ଟିଲେଟରରେ ରହି କରୋନାକୁ ହରାଇଛି। ନମ୍ବର 17, ଏ ବର୍ଷ ହାତୀ ଟାଣିବେ କି ରଥ? ଚଳିତ ବର୍ଷ ଶ୍ରୀମନ୍ଦିରରେ ହାତୀ ଟାଣିବେ କି ରଥ? ପ୍ରଥମେ ହାଇକୋର୍ଟଙ୍କ ପରାମର୍ଶ, ଆଉ ଏବେ ଶୁଦ୍ଧ ସୁଆର ନିଯୋଗ ହାତୀ ଜରିଆରେ ରଥ ଟାଣିବା ପାଇଁ ପ୍ରସ୍ତାବ ଦେବା ପରେ ଏଭଳି ସମ୍ଭାବନା ଦେଖାଦେଇଛି। ଆଜି ଶ୍ରୀମନ୍ଦିର ଶୁଦ୍ଧ ସୁଆର ନିଯୋଗ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ହାତୀ ଦ୍ୱାରା ରଥ ଟାଣିବା ପାଇଁ ପ୍ରସ୍ତାବ ଦେଇଛି। ଏଥିସହ ହାଇକୋର୍ଟଙ୍କ ମେସିନରେ ରଥ ଟାଣିବା ପାଇଁ ଦେଇଥିବା ଅନ୍ୟ ପ୍ରସ୍ତାବକୁ ବିରୋଧ କରିଛନ୍ତି। ଶୁଦ୍ଧ ସୁଆର ନିଯୋଗ ପକ୍ଷରୁ ରଥ ଟାଣିବା ପାଇଁ 50 ଜଣ ସେବାୟତଙ୍କ ତାଲିକା ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କୁ ଦିଆଯାଇଛି। ସେହି ତାଲିକାରୁ 60 ବର୍ଷରୁ ଅଧିକ ଏବଂ 18 ବର୍ଷରୁ କମ୍ ବୟସର ସେବାୟତଙ୍କୁ ବାଦ ଦିଆଯାଇଛି। ନମ୍ବର 18, ମୁମ୍ବାଇ ସ୍ଥିତ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କଲେ ବଲିଉଡ଼ ଅଭିନେତା ସୁଶାନ୍ତ ସିଂ ରାଜପୁତ। ବଲିଉଡ଼ରୁ ଏଭଳି ଏକ ଦୁଃଖଦ ଖବର ଆସିଛି। ଜଣାଶୁଣା ବଲିଉଡ଼ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୁମ୍ବାଇ ସ୍ଥିତ ନିଜ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି।
ତାଙ୍କର ଆତ୍ମହତ୍ୟା କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ଆତ୍ମହତ୍ୟା ପଛର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଖବର ପାଇ ମୁମ୍ବାଇ ପୋଲିସ ତାଙ୍କ ଘରେ ତଦନ୍ତ ପାଇଁ ପହଞ୍ଚିଥିବା ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କୁ 34 ବର୍ଷ ହୋଇଥିଲା। ମିଳିଥିବା ସୂଚନା ମୁତାବକ, ତାଙ୍କ ଘରେ କାମ କରୁଥିବା ଗୃହ ସହାୟକ ପ୍ରଥମେ ତାଙ୍କୁ ଝୁଲୁଥିବା ଅବସ୍ଥାରେ ଦେଖି ପୁଲିସକୁ ସୂଚନା ଦେଇଥିଲେ। ନମ୍ବର 19, ବିଶ୍ୱ କରୋନା ଆକ୍ରାନ୍ତ ଦେଶ ତାଲିକାରେ ଚତୁର୍ଥ ସ୍ଥାନରେ ଭାରତ, ଆମେରିକା ଶୀର୍ଷରେ। ବିଶ୍ୱରେ କରୋନା ମହାମାରୀ ଯୋଗୁଁ ସ୍ଥିତି ଦିନକୁ ଦିନ ଅତି ଭୟଙ୍କର ହୋଇ ଚାଲିଛି। ଭାରତରେ ବି କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ବିଶ୍ୱ କରୋନା ସଂକ୍ରମଣ ତାଲିକାରେ ଗତ 2 ଦିନ ତଳେ ଭାରତ ପଞ୍ଚମ ସ୍ଥାନରେ ଥିବାବେଳେ ରବିବାର ଜୁନ୍ 14 ତାରିଖରେ ଏହା ଚତୁର୍ଥ ସ୍ଥାନକୁ ଚାଲିଆସିଛି। ୱାର୍ଲଡ ମିଟର ତଥ୍ୟ ଅନୁସାରେ ସମଗ୍ର ବିଶ୍ୱରେ ଏବେ ସଂକ୍ରମିତଙ୍କ ସଂଖ୍ୟା 78,72,620ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 4,32,475ରେ ଛୁଇଁଛି। ଏଯାବତ ବିଶ୍ୱରେ 40,42,463 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ରହିଛି। ନମ୍ବର 20, ରାଜଧାନୀରେ ପୁଣି 16 ଜଣ କରୋନା ପଜିଟିଭ୍ ଚିହ୍ନଟ। ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 122ରେ ପହଞ୍ଚିଲା। ଆଜି ରାଜଧାନୀ ଭୁବନେଶ୍ୱରରେ ପୁଣି 16 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହାଫଳରେ ଭୁବନେଶ୍ୱରରେ ମୋଟ ପଜିଟିଭ୍ ଚିହ୍ନଟଙ୍କ ସଂଖ୍ୟା 122ରେ ପହଞ୍ଚିଛି। ଏମାନଙ୍କ ଭିତରୁ 2 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ଅବଶିଷ୍ଟ 14 ଜଣ ଗୃହ ସଙ୍ଗରୋଧରେ ଥିବା ସୂଚନା ଦିଆଯାଇଛି। ଦୁଇ ସ୍ଥାନୀୟ ସଂକ୍ରମିତ କପିଳେଶ୍ୱର ଅଞ୍ଚଳର ଭଦ୍ରକ ଫେରନ୍ତା 25 ବର୍ଷୀୟ ପୁରୁଷ ଓ ଜଣେ 32 ବର୍ଷୀୟ ପୁରୁଷ, ଯିଏକି ଘରୋଇ ଡାକ୍ତରଖାନାରେ ସେବା ପ୍ରଦାନକାରୀ। ନମ୍ବର 21, ଶୁଣାଣି ଲାଗି ବାରମ୍ବାର ଅଦାଲତ ଆସି ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ କରୋନା ଆକ୍ରାନ୍ତ ହେଲେ। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ୟୁସୁଫ ରାଜା ଗିଲାନୀ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଗିଲାନୀଙ୍କ ପୁଅ କାସିମ ଗିଲାନୀ ଗତ ଶନିବାର ଦିନ ଟ୍ୱିଟ୍ କରି ବାପା କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଥିଲେ। ଏହା ପୂର୍ବରୁ ଏହି ମାରାତ୍ମକ କରୋନା ଭାଇରସର ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ସାହିଦ ଆବାସୀ ଓ ବର୍ତ୍ତମାନ ରେଳମନ୍ତ୍ରୀ ଶେଖ ରସିଦ ଅହମ୍ମଦ ସଂକ୍ରମିତ ହୋଇଥିଲେ। ନମ୍ବର 22, ଜୁନ୍ 30 ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା ଲକଡାଉନ୍। ଆଜିଠାରୁ ଜୁନ୍ 30 ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାକୁ ଲକଡାଉନ୍ ଘୋଷଣା କରାଯାଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଏବଂ ଏସ୍ପି ବିଜେଶ କୁମାର ରାୟ ଏହି ସୂଚନା ଦେଇଛନ୍ତି। କରୋନା ସଂକ୍ରମଣ ମୁକାବିଲା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଜୁନ୍ 14 ତାରିଖରୁ 30 ପର୍ଯ୍ୟନ୍ତ ଲକଡାଉନ୍ ଜାରି ରହିବ। ଏହି ଲକଡାଉନ୍ ସମୟରେ ସକାଳ 7ରୁ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ମେଡ଼ିକାଲ ସେବା, ଔଷଧ ଦୋକାନ ଖୋଲା ରହିବ। ଏଥିସହ କୃଷି ଓ ମନରେଗା କାମ ଚାଲୁ ରହିବ। ଜିଲ୍ଲାରୁ ଓ ଜିଲ୍ଲାରୁ ବାହାରକୁ ବସ୍, କାର୍, ଅଟୋ ଚଳାଚଳକୁ ଜୁନ୍ 30 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଆନ୍ତଃଜିଲ୍ଲା ବସ୍ ମଧ୍ୟ ଚଳାଚଳ ବନ୍ଦ ରହିବ। ନମ୍ବର 24, 5 ଘଣ୍ଟାର ଲୁଚକାଳି ଖେଳ ପରେ କୁଖ୍ୟାତ ଅପରାଧୀ ଈଶ୍ୱର ମଲ୍ଲିକକୁ ଗିରଫ କଲା ପୋଲିସ। ଦୀର୍ଘ 5 ଘଣ୍ଟାର ଲୁଚକାଳି ଖେଳ ପରେ କୁଖ୍ୟାତ ଅପରାଧୀ ଈଶ୍ୱର ମଲ୍ଲିକକୁ ପୋଲିସ ଗିରଫ କରିଥିବା ଜଣାଯାଇଛି। ଏଥିଲାଗି ସହଦେବଖୁଣ୍ଟା ଓ ରେମୁଣା ଥାନା ପୋଲିସର ମିଳିତ ଚଢ଼ାଉ ହୋଇଥିଲା। ବାଲେଶ୍ୱର ଜିଲ୍ଲାର ରେମୁଣା ଶ୍ୟାମରାଇପୁର ଗାଁରେ ଈଶ୍ୱର ମଲ୍ଲିକଙ୍କ ଘର ଉପରେ ଚଢ଼ାଉ କରି ପୋଲିସ ଉପରକୁ ବୋମା ଫିଙ୍ଗିଥିଲା କୁଖ୍ୟାତ ଲୁଟେରା। ଗୋଟିଏ ବୋମା ଫୁଟିଥିବା ବେଳେ ଅନ୍ୟ ଦୁଇଟି ଫୁଟି ନଥିଲା। ପୋଲିସ ଉପରକୁ ଇଟା ପଥର ମାଡ଼ ବି କରିଥିଲେ ଈଶ୍ୱର। ତେବେ କୌଣସି ପୋଲିସ କର୍ମଚାରୀ ଆହତ ହୋଇନଥିବା ସୂଚନା ମିଳିଛି। ନମ୍ବର 25, ଏୟାର ଇଣ୍ଡିଆ ବିମାନରେ ଯାତ୍ରୀ ମୃତ। ବିମାନବନ୍ଦର ସ୍କ୍ରିନିଂ ଓ ଥର୍ମାଲ ସ୍କାନିଂ ଉପରେ ସନ୍ଦେହ। ଲାଗୋସରୁ ମୁମ୍ବାଇର ଆସୁଥିବା ଏକ ଏୟାର ଇଣ୍ଡିଆ ବିମାନରେ ଜଣେ 42 ବର୍ଷୀୟ ଯାତ୍ରୀଙ୍କର ଅସ୍ୱାଭାବିକ ପରିସ୍ଥିତିରେ ମୃତ୍ୟୁ ଘଟିଛି। ଫଳତଃ କରୋନା ଭାଇରସ ମହାମାରୀ ମଧ୍ୟରେ ବିମାନ ବନ୍ଦରରେ କରାଯାଉଥିବା ସ୍କ୍ରିନିଂ ଓ ଥର୍ମାଲ ସ୍କାନିଂ ଉପରେ ସନ୍ଦେହ ଉପୁଜିଛି। ପ୍ରାପ୍ତ ଖବର ଅନୁଯାୟୀ, ବିମାନ ମଧ୍ୟରେ ଯାତ୍ରୀ ଜଣକ ଥରୁଥିଲେ। ପଚରାଯିବାରୁ ସେ ଏୟାର ଇଣ୍ଡିଆର ପରିଚାଳକକୁ କହିଥିଲେ କି ତାଙ୍କୁ ମ୍ୟାଲେରିଆ ହୋଇଛି। ନିଶ୍ୱାସ ନେବାରେ ତାଙ୍କୁ କଷ୍ଟ ହେଉଥିବାରୁ ପରିଚାଳକ ଜଣକ ତାଙ୍କୁ ଅମ୍ଳଜାନ ଯୋଗାଇ ଦେଇଥିଲେ। ନମ୍ବର 26, ରେସିଂ ଟ୍ରାକ୍ ପାଲଟିଛି ନନ୍ଦନକାନନ ଜୟଦେବ ବିହାର ରାସ୍ତା। ଅଳିଆ ବୁହା ପ୍ରତିଯୋଗିତାରୁ ବଳି ପଡ଼ିଛି ମୁଣ୍ଡ। ରାଜଧାନୀରୁ ଭୁଆସୁଣୀ ଡମ୍ପିଂ ୟାର୍ଡ଼କୁ ଅଳିଆ ବୋହିବା ପାଇଁ ଗାଡ଼ିମାନଙ୍କ ଭିତରେ ଲାଗିଛି ପ୍ରତିଯୋଗିତା। ଜୟଦେବ ବିହାର ନନ୍ଦନକାନନ ରାସ୍ତା ପାଲଟିଛି ରେସିଂ ଟ୍ରାକ୍। ଏଥିପାଇଁ ବଳି ପଡ଼ୁଛି ମୁଣ୍ଡ। ଗତକାଲି କିଟ୍ ଛକରେ ଘଟିଥିବା ଦୁର୍ଘଟଣା ଏହାର ସଦ୍ୟତମ ଉଦାହରଣ। ବିଏମ୍ସି ଅଳିଆ ବୁହା ହାଇୱା ଧକ୍କାରେ ବାଇକ୍ ଆରୋହୀ ବିଶ୍ୱଜିତ ସ୍ୱାଇଁଙ୍କର ମୃତ୍ୟୁକୁ ନେଇ ଏବେ ଉଠିଛି ବିବାଦ ଓ ଚର୍ଚ୍ଚା।
ପୁଲିସ ହାଇୱା ଚାଳକ ସୁରେଶ ସ୍ୱାଇଁଙ୍କୁ ଗିରଫ କରିଥିଲେ ହେଁ ଗାଡ଼ିର ଫିଟନେସ୍ ପ୍ରମାଣପତ୍ର ଓ ଅଳିଆ ବୁହାକୁ ନେଇ ରହିଥିବା ଅନ୍ୟାନ୍ୟ ନିୟମକାନୁନ ଉଲ୍ଲଂଘନ ହେଉଥିବା ବାବଦରେ ଯାଞ୍ଚ ନେଇ ଲୋକେ ଆପତ୍ତି ଉଠାଇଛନ୍ତି। ନମ୍ବର 27, ଆମେରିକାରେ 20 ଲକ୍ଷ, ବ୍ରାଜିଲ 8 ଲକ୍ଷ ସଂକ୍ରମିତ। ମହାମାରୀ କୋଭିଡ଼-19 ଦ୍ୱାରା ସବୁଠୁ ବେଶୀ ସଂକ୍ରମିତ ଦେଶଙ୍କ ମଧ୍ୟରେ ଆମେରିକା ହିଁ ତଥାପି 20 ଲକ୍ଷରୁ ଅଧିକ ସଂକ୍ରମିତଙ୍କ ବହନ କରି ଶୀର୍ଷରେ ରହିଛି। ସେହିପରି ଦ୍ୱିତୀୟ ସ୍ଥାନରେ ରହିଥିବା ବ୍ରାଜିଲରେ ଏବେ ସଂକ୍ରମିତଙ୍କ ସଂଖ୍ୟା 8 ଲକ୍ଷ ପାଖାପାଖି ରହିଛି। ବ୍ରାଜିଲ ପଛକୁ ରୁଷିଆରେ 5 ଲକ୍ଷରୁ ଅଳ୍ପ ଅଧିକ ସଂଖ୍ୟକ ସଂକ୍ରମିତ ହୋଇଛନ୍ତି। ଅପରପକ୍ଷେ ଗତ ମାସରୁ କରୋନା କେନ୍ଦ୍ର ଭାବେ ବିବେଚିତ ହୋଇଥିବା ଇଟାଲୀ, ସ୍ପେନ୍ ଓ ୟୁକେ ପରି ୟୁରୋପୀୟ ଦେଶମାନଙ୍କୁ ଅନ୍ୟ ମହାଦେଶର ଦେଶ ଟପିବାରେ ଲାଗିଛନ୍ତି। ସେହି କ୍ରମରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦୃଷ୍ଟିରୁ ଆମ ଭାରତ ୟୁକେକୁ ଅତିକ୍ରମ କରି ଚତୁର୍ଥ ସ୍ଥାନରେ ପହଞ୍ଚିଛି। ନମ୍ବର 28, ଆଉ ଏକ ଜୀବନ ନେଲା କରୋନା। ଓଡ଼ିଶାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। ଓଡ଼ିଶାରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। ଏହି ମୃତକ ଜଣକ ଗଞ୍ଜାମ ଜିଲ୍ଲାର ବୋଲି ଜଣାଯାଇଛି। ଏବେ ଗଞ୍ଜାମ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ନମ୍ବର 29, ମମତା ଆଗରେ ଫିକା ପଡ଼ିଲା ମୃତ୍ୟୁ। ଛୁଆର ମୃତ୍ୟୁ ଉପରେ ଜଗି ରହିଲା ମା ହାତୀ। ଛୁଆ ହାତୀର ମୃତଦେହକୁ ଜଗି ରହିଛି ମା ହାତୀ। ପାଣି ଭିତରେ ଛୁଆ ହାତୀର ମୃତଦେହ ପଡ଼ି ରହିଥିବା ବେଳେ ଏହାକୁ ଛାଡ଼ି ଯାଇପାରୁନାହିଁ ମା ହାତୀ। ପାଟି ଖୋଲି କଥା କହି ପାରୁନଥିଲେ ମଧ୍ୟ ଏ ଦୃଶ୍ୟ ବୟାନ କରିଛି ମାଆର ମମତା ଦୂରେଇ ପାରୁନି ମୃତ ଓ ଜୀବନ୍ତ ମଧ୍ୟରେ ଥିବା ଦୂରତା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ କୁଆରମୁଣ୍ଡା ରେଞ୍ଜ ସାନଢବା କୁଦର ଜଙ୍ଗଲରେ। ଶିକାରୀ ବାର୍ହା ଶିକାର ପାଇଁ ଫାଶ ପକାଇଥିବା ବେଳେ ହାତୀ ଛୁଆଟି ଏହି ଫାଶରେ ପଡ଼ି ମରିଯାଇଛି। ହେଲେ ମା ମନ କ'ଣ ମାନୁଛି ତାର ଛୁଆ ମରିଯାଇଛି ବୋଲି? ସେ ହାତୀ ଛୁଆଟିକୁ ବଞ୍ଚାଇବା ପାଇଁ କେମିତି ପ୍ରୟାସ କରୁଛି, ଏହି ଦୃଶ୍ୟରୁ ବେଶ ବାରି ହୋଇପଡ଼ିଛି।